ରାସ୍ତାରେ ଚୁଲି ଜାଳି ରୋଷେଇ ଚାଲିଛି। ଧୂଆଁ ବାହାରିବା ସାଙ୍ଗକୁ ମହିଳାମାନେ ଏକାଠି ବସି ବିଭିନ୍ନ ନାରା ମଧ୍ୟ ଦେଉଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ରାଜଧାନୀ ରାଜରାସ୍ତାରେ। ଏ ହେଉଛି ଭୁବନେଶ୍ୱର ପାୱାର ହାଉସ୍ ଛକ ମୁଖ୍ୟ ରାସ୍ତାର ଦୃଶ୍ୟ, ଯେଉଁଠି ଶହ ଶହ ମହିଳା ଏକାଠି ହୋଇ ମଝି ରାସ୍ତାରେ କାଠ ମାଧ୍ୟମରେ ଚୁଲି ଜାଳି ରୋଷେଇ କରୁଛନ୍ତି। ପେଟ୍ରୋଲ ଡିଜେଲ ସାଙ୍ଗକୁ ରନ୍ଧନ ଗ୍ୟାସ୍ ଦର ଆକାଶ ଛୁଆଁ ହେବାକୁ ଲାଗିଛି। ଏହାର ପ୍ରଭାବ ସିଧାସଳଖ ପ୍ରତିଟି ଲୋକଙ୍କ ଘରର ରୋଷେଇଶାଳ ଉପରେ ପଡ଼ିଛି। 350 ଟଙ୍କାରୁ ବଢ଼ି ଏବେ 1000 ଟଙ୍କାରେ ପହଞ୍ଚିଲାଣି ରନ୍ଧନ ଗ୍ୟାସ୍ ଦର। ସେହିପରି ପେଟ୍ରୋଲ ଡିଜେଲ ଦର ଉପରେ ଲଗାମ ହିଁ ନାହିଁ। ପେଟ୍ରୋଲ ଲିଟର ପିଛା 110 ଟଙ୍କା ପାର କରିଥିବା ବେଳେ ଡିଜେଲ ଲିଟର ପିଛା 107 ଟଙ୍କା ପାର। ଏଭଳି ପରିସ୍ଥିତିରେ ମୋଦି ସରକାରଙ୍କ ଆଚ୍ଛା ଦିନକୁ ମନେ ପକାଇ ବିଚ୍ ରାସ୍ତାରେ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ ବିଜୁ ମହିଳା ଜନତା ଦଳ। କେନ୍ଦ୍ରର ମୋଦି ସରକାର ଲୋକଙ୍କୁ ସୁନେଲି ସ୍ୱପ୍ନ ଦେଖାଇ ଏବେ ଦରଦାମର ବୋଝ ଲଦି ଦେଇଛି। ସାରା ରାଜ୍ୟବାସୀଙ୍କୁ ଏବେ ମହଙ୍ଗା ମାଡ଼ ବାଜିଛି। ଆହେତୁକ ଭାବେ ତୈଳ ଦର ବୃଦ୍ଧି ପାଉଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଜାରରେ ଏବେ ବଢ଼ି ଚାଲିଛି। ଏହାକୁ ସମ୍ପୂର୍ଣ୍ଣ ବିରୋଧ କରି ଆଜି ବିଜେଡି ମହିଳା ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାର ବିରୁଦ୍ଧରେ ଗର୍ଜନ କରାଯିବା ସହ ଦରଦାମ ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ମହିଳା ବିଜେଡି।
ଯୋଉ ଯୁବ, ଛାତ୍ର, ମହିଳା, ବିଜେଡ଼ିର ଆମର ସମସ୍ତେ କର୍ମୀ ଆଉ ସପୋର୍ଟର, ନେତା ସମସ୍ତେ ଆସି ଗଣଧାରଣା ଦେଇଛନ୍ତି ସମୂହ ସ୍ୱାର୍ଥ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ। ଆଉ ଏଇଟା କିଛି ମାନେ ଦଳ କଥା ନୁହେଁ, ଏଇଟା ସମୂହ ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେମାନେ ଲଢ଼େଇ କରିଛୁ। ଆଉ ଦେଖନ୍ତୁ, ମୁଁ ପରିବା ଧରିଛି ଏଥିପାଇଁ ମାର୍କେଟରୁ ଯେତେବେଳେ ଯାଏ ସେତେବେଳେ କି ସବୁଠୁ ଶସ୍ତା ପରିବା କ'ଣ ଅଛି, ସେ ସେଥିରୁ ଆସେ ଅମୃତଭଣ୍ଡା, ଆଳୁ ଆଉ ଆମର କଖାରୁ। ଗଲେ ମହିଳାମାନଙ୍କ ଆଖିରୁ କୁହନ୍ତି ଲୋକ, ମହିଳାମାନେ ଘରର ଲକ୍ଷ୍ମୀ। ଲକ୍ଷ୍ମୀ ଯଦି କାନ୍ଦିବେ ତାହେଲେ କ'ଣ ସମସ୍ତେ ଖୁସିରେ ରହିବେ? ତେଣୁକରି ମୋଦି ସରକାର ମାର ମାନଙ୍କୁ ଲକ୍ଷ୍ମୀ ମାନ ଯେଉଁ କୁହନ୍ତି, ଆମର ଉଦ୍ଦେଶ୍ୟ ମା ମାନେ ହେଉଛି ଘରର ଗୃହ ଲକ୍ଷ୍ମୀ। ତ ତାଙ୍କ ଆଖିରେ ଲୁହ, ତାଙ୍କ ହାଣ୍ଡିଶାଳରେ ଲୁହ ଯଦି ପଡୁଛି, କ'ଣ ସେମାନେ ସମସ୍ତେ ଖୁସିରେ ରହିବେ? ତେଣୁକରି ଆମେମାନେ ସମସ୍ତେ ପ୍ରତିବାଦ ସବୁଦିନ ପାଇଁ ରଖିବୁ ଯେପର୍ଯ୍ୟନ୍ତ ମୋଦି ସରକାର ରେଟ୍ ନ କମେଇଛନ୍ତି, ତେଲ ରେଟ୍ ନ କମେଇଛନ୍ତି। ଆଉ ଯେଉଁ ଗାଁ ଗହଳିରେ ଲୋକମାନେ ଫଳ, ମୂଳ, ମାଛ ସେଗୁଡ଼ା ବାହାରୁ ଆସେ ଆଉ ଗାଁ ପରିବା ବାହାରକୁ ଯାଏ।
अच्छे ଦିନର ସ୍ୱପ୍ନ ଆଜି ଆମେ ଚୁଲିକି ଗଲା। ଆମେ ଆଜି ଚୁଲି ଫୁଙ୍କି ଫୁଙ୍କି ଆମ ଆଖି ପଡ଼ିଲାଣି ଆଜ୍ଞା। ଆମର ଅବସ୍ଥା ଆଜ୍ଞା ଭାବନ୍ତୁ, ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଉଥିବ? କାହିଁକିନା ଲୋକଙ୍କ ଘରେ କାଠ ଚୁଲି ବି ଆଉ ଜଳୁନି, ପଇସା ନାହିଁ, ଲୋକଙ୍କ ପାଖରେ ଖାଇବାର ଅଭାବ ହେଲାଣି। ଏ କରୋନା ଭଳି ସମୟରେ କେତେ ପଇସା ଆଉ ଟିକସ ନେବେ? ଆଚ୍ଛା ଦିନ ପୁରା ଆମେ ସବୁ ଦେଖିଦେଲୁ। ଯେଉଁ ମିଛୁଆ ରାଧୁଆର ସରକାର, ଆମେ ମିଛୁଆ ରାଧୁଆ ସରକାରଙ୍କ ବିରୁଦ୍ଧରେ ଆଜି ଏ ଆନ୍ଦୋଳନ।
ମୁଣ୍ଡରେ ପେଟ୍ରୋଲ ଡବା ଆଉ କାନ୍ଧରେ ଗ୍ୟାସ୍ ହାଣ୍ଡି ଧରି ଦରଦାମକୁ ନିୟନ୍ତ୍ରଣ କରିବା ଦାବିରେ ପ୍ରତିବାଦ କରିଛି ବିଜୁ ମହିଳା ଜନତା ଦଳ। ସ୍ଥାନୀୟ ରାଜୀବ ଭବନଠାରୁ ଶହ ଶହ ମହିଳା ଏକାଠି ହୋଇ ଶୋଭାଯାତ୍ରା ମାଧ୍ୟମରେ କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବିଫଳର ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କ ବେଲଗାମ ଦରବୃଦ୍ଧି ଫଳରେ ସାଧାରଣ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡି କେନ୍ଦ୍ର ବିରୋଧରେ ଏ ସଂଘର୍ଷ ଜାରି ରଖିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଯୋଜନାର ଯୋଉ ଧୋକାବାଜି କରି ଆଜି ଗ୍ୟାସ୍ ରେଟ୍ 1000, ତାର ଜବାବ କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ। 4.5 କୋଟି ଓଡ଼ିଆଙ୍କର କଥା ନୁହେଁ, ପୁରା ଭାରତ ବର୍ଷ। ଆଜି ବି ପେଟ୍ରୋଲ ରେଟ୍ ବଢ଼ିଛି, ଆଜି ବି ଡିଜେଲ ରେଟ୍ ବଢ଼ିଛି। ତୈଳ ଦର ବୃଦ୍ଧି ହଉ, ଗ୍ୟାସ୍ ରେଟ୍ ବୃଦ୍ଧି ହଉ, ଡାଲି ରେଟ୍ ବୃଦ୍ଧି ହଉ, ଖାଇବା ତେଲ ବୃଦ୍ଧି ହଉ, ସବୁ ଜାଗାରେ ଆପଣ ଯାହାର ଏଜେଣ୍ଡା କରିକି ଆସିଲେ ତା ରେଟ୍କୁ ଆପଣ 110 ପାର କଲେଣି। ଆର ଜବାବ ଆପଣଙ୍କୁ ଦେବାକୁ ପଡ଼ିବ। ବିଜୁ ଜନତା ଦଳ ସେତେ ଦିନ ଯାଏଁ ଲଢ଼େଇ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେତେ ଦିନ ଲଢ଼େଇ ହେବ ଯେତେ ପର୍ଯ୍ୟନ୍ତ ଆପଣ ଦରଦାମ କମେଇ ନାହାନ୍ତି, ମହିଳାମାନଙ୍କୁ ନ୍ୟାୟ ନ ମିଳିଛି।
ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରର ଦରଦାମ ବୃଦ୍ଧିକୁ ବିରୋଧ କରି ପ୍ରତିବାଦ କରିଛି ବିଜେଡି। ଆଗାମୀ ଦିନରେ ଦରଦାମ ନିୟନ୍ତ୍ରଣ ପ୍ରତି କେନ୍ଦ୍ର ସରକାର ନଜର ନଦେଲେ ଆନ୍ଦୋଳନକୁ ପ୍ରତି ବ୍ଲକ ଓ ୱାର୍ଡ ସ୍ତରରୁ ତୀବ୍ରତର କରାଯିବ ବୋଲି କହିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।